ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମଃ ଶିବାୟ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କେତୁ ଗ୍ରହଙ୍କ ଚଳନ ବିଷୟରେ। କେତୁ ଚଳନ 2025ରୁ 2026 କିପରି ରହିବ ପ୍ରତ୍ୟେକ ମୀନ ରାଶି, ମୀନ ଲଗ୍ନ, ନାମରାଶିରେ ମୀନ ଏବଂ 25 ବାର, 26 ବାର ଓ 27 ବାର ନକ୍ଷତ୍ର ମୀନ ରାଶି ବ୍ୟକ୍ତିଙ୍କ ପାଇଁ। ଦର୍ଶକ ବନ୍ଧୁ, ମୀନ ରାଶି ରାଶିଆଧିପତି ବୃହସ୍ପତି ବର୍ତ୍ତମାନ ମିଥୁନ ରାଶିରେ ଏବଂ ମୀନ ରାଶିରେ ଶନିଙ୍କର ଉପସ୍ଥିତ, ଦ୍ୱାଦଶ ଭାବରେ ରାହୁ ଏବଂ ଷଷ୍ଠ ଭାବରେ କେତୁ ଗ୍ରହ ଗୋଚର କରିଛନ୍ତି 18 ମେ 2025। 18 ମାସର ସମୟ। ମାୟାବୀ ଗ୍ରହ ରାହୁଙ୍କର ଅନ୍ୟ ସ୍ୱରୂପ କେତୁ ଗ୍ରହ ଆପଣଙ୍କୁ କେଉଁ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି, ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ, ଚାକିରି, ବିବାହ ବିଷୟରେ ଜାଣିବାକୁ ଚାହୁଁଥାନ୍ତି ବା ଆପଣ ନିଜର ବୈବାହିକ ଦାମ୍ପତ୍ୟ ଜୀବନ, ନିଜର ବିଜନେସ୍, ନିଜର କ୍ୟାରିୟର, ନିଜର ହେଲ୍ଥ ବିଷୟରେ ଜାଣିବାକୁ ଚାହୁଁଥାନ୍ତି ବା ଆପଣ ନିଜ ଘରର ବାସ୍ତୁ, ନିଜ ବ୍ୟବସାୟ କ୍ଷେତ୍ରର ବାସ୍ତୁ ଦେଖେଇବାକୁ ଚାହୁଁଥାନ୍ତି ବା ଆପଣ ଫ୍ୟାକ୍ଟ୍ରି ବାସ୍ତୁ ଦେଖେଇବାକୁ ଚାହୁଁଛନ୍ତି ବା ଆପଣ ମେଡ଼ିକାଲ ବାସ୍ତୁ ଦେଖେଇବାକୁ ଚାହୁଁଛନ୍ତି ବା ଆପଣ ଏଜୁକେସନ୍ ବାସ୍ତୁ ଦେଖେଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମୀନ ରାଶି, ମୀନ ଲଗ୍ନ ଏବଂ ନାମ ରାଶିରେ ମୀନ, ଏ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ବର୍ତ୍ତମାନ ସମୟରେ ଶୁଭ ଫଳ ଲାଭ କରିବାର ଚାନ୍ସେସ୍ ବହୁତ କମ୍। କାହିଁକିନା ଆପଣଙ୍କ ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତିର ସମୟ, ଜନ୍ମ ଶନି ଭୋଗ। ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବାର ଅନେକ ଆବଶ୍ୟକ ରହିଛି ଏବଂ ବିଶେଷ କରି ଅନ୍ୟକୁ ଭରସା ଏବଂ ବିଶ୍ୱାସ କରିବା ଉଚିତ ନୁହେଁ। ଏବଂ ମୀନରାଶିର ବ୍ୟକ୍ତି ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ପ୍ରତି ସଜାଗ ରହିବା ଉଚିତ, ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଉଚିତ। କୌଣସି ଲୋକ ସହିତ ଶତ୍ରୁତା କରିବା ଉଚିତ ନୁହେଁ। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଜଲ୍ଦିବାଜିରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ, ଅନ୍ୟଥା ଆପଣ କଷ୍ଟ ଭୋଗିବେ, ଆପଣ ପୀଡ଼ା ଭୋଗିବେ, ଆପଣ ହିଁ ଦୁଃଖ ଭୋଗିବେ। ରାହୁ ଦ୍ୱାଦଶ ଭାବରେ, ଆପଣଙ୍କ ରାଶିର ଦ୍ୱାଦଶ ଭାବରେ ରାହୁ, ଅଯଥା ଖର୍ଚ୍ଚାନ୍ତ ହେବା, ଅଯଥା ବିବାଦ ଘେରକୁ ଯିବା, ଅଯଥା କଷ୍ଟ ଭୋଗିବାର ସମୟ। ତେଣୁ ଧନ ମଧ୍ୟ ଯେତେବେଳେ ଆପଣ ବ୍ୟୟ କରୁଛନ୍ତି ବା ଖର୍ଚ୍ଚ କରୁଛନ୍ତି, ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ଗ୍ରହ କେତୁ ଆପଣଙ୍କୁ ସପୋର୍ଟେଡ। କେତୁଙ୍କ ଗୋଚର ଆପଣଙ୍କ ରାଶି ପାଇଁ ଶୁଭପ୍ରଦ ରହିବ। 18 ମାସର ସମୟ କମ୍ ସମୟ ନୁହେଁ। ଏ 18 ମାସର ସମୟ ଆପଣଙ୍କୁ ଗୋଟିଏ ଗାଇଡ ମାଷ୍ଟର ହିସାବରେ, ଗୋଟିଏ ଫ୍ରେଣ୍ଡ ହିସାବରେ ଏବଂ ଗୋଟିଏ ମିତ୍ର ହିସାବରେ ଏବଂ ଗୋଟିଏ ମାର୍ଗଦର୍ଶକ ହିସାବରେ କେତୁ ଆପଣଙ୍କୁ ଅନେକ ସାହାଯ୍ୟ କରିବ। କାରଣ ଗୋଚର ହିସାବରେ କେତୁଙ୍କର ଷଷ୍ଠ ଭାବର ଗୋଚର ଅତ୍ୟନ୍ତ ଶୁଭଫଳ ପ୍ରଦାନକାରୀ ହୋଇଥାଏ। ତେଣୁ ବୃହସ୍ପତି ଏବଂ କେତୁ ଏ ଦୁଇଟି ଗ୍ରହ ଯେତେବେଳେ ଇକ୍ୱାଲ ଗୋଟାଏ ସ୍ଥାନରେ ବା ଦୃଷ୍ଟିରେ ରୁହନ୍ତି, ତେବେ କେତୁ ବୃହସ୍ପତିଙ୍କ ଇଙ୍ଗିତରେ ଚାଲିବାକୁ ପଛେଇ ନଥାଏ। କାରଣ କେତୁ ମୋକ୍ଷ ପ୍ରଦାୟକ ଗ୍ରହ। ଯେପରି ବୃହସ୍ପତି ମନୁଷ୍ୟକୁ ମୋକ୍ଷ ପ୍ରଦାନ କରନ୍ତି, ସେହିପରି ଭାବରେ ଯଦି ଆପଣଙ୍କ ଜନ୍ମଜାତକରେ କେତୁ ଉଚ୍ଚସ୍ଥ ଅଛି, ମିତ୍ର ଗ୍ରହଙ୍କ ଦୃଷ୍ଟିରେ ଅଛି, ମିତ୍ର ଗ୍ରହଙ୍କ ସାଥିରେ ଅଛି, ଶୁଭ ସ୍ଥାନରେ ଅଛି, ତେବେ ସେ କେତୁ ଆପଣଙ୍କୁ ମାଲାମାଲ କରିବା ଠାରୁ ଆରମ୍ଭ କରି, ମାନ ସମ୍ମାନ ପ୍ରଦାନ କରିବା ଠାରୁ ଆରମ୍ଭ କରି ଆପଣଙ୍କୁ ମୋକ୍ଷ ଦେବାର କାପାସିଟି ରଖିଥାଏ। ତେବେ ଦର୍ଶକ ବନ୍ଧୁ, କେତୁଙ୍କର ଗୋଚର ଆପଣଙ୍କ ମାଲିମକଦ୍ଦମା କ୍ଷେତ୍ରରେ ବିଜୟ ଲାଭ କରାଇବ, ଋଣ ମୁକ୍ତି କରାଇବାରେ ଅନେକ ସହଯୋଗ କରିବ, ଶତ୍ରୁ ପୀଡ଼ାରୁ ମୁକ୍ତି ଦେବାର ଚାନ୍ସେସ୍ କ୍ରିଏଟ୍ କରିବ ଏବଂ ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ଦିଗକୁ ଗତି କରିବ, ଏହା ତ ନିଶ୍ଚିତ। କିନ୍ତୁ କେତୁଙ୍କ ଶୁଭ ଆଶୀର୍ବାଦରେ ଆପଣ ବଡ଼ ବ୍ୟାଧି ଠାରୁ ପଛକୁ ଆସିବା ନିଶ୍ଚିତ। ବଡ଼ ଧରଣର ବ୍ୟାଧି ହେଲେ ବି ସେ ଉପଶମ ହେବ। ଯେତେ କଷ୍ଟ ଭୋଗ କଲେ ବି ଆପଣ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। କେତୁଙ୍କ ଷଷ୍ଠ ଭାବର ଗୋଚର ଆପଣଙ୍କୁ କର୍ମସ୍ଥାନରେ ପରିବର୍ତ୍ତନ ଆଣିଦେବ। ଆପଣ ଯଦି ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ବା କୌଣସି ନୂତନ କର୍ମ ପ୍ରାପ୍ତି ପାଇଁ ଆପଣ ପ୍ରୟାସ କରୁଛନ୍ତି ବା ଆପଣ ବିଶେଷ କରି ନୂଆ ବ୍ୟବସାୟଟି ଆରମ୍ଭ କରିବାକୁ ଚାହୁଁଛନ୍ତି, ବା ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ କେତୁ ଆପଣଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରିବ। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟର କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ବିଶେଷ କରି ଅଯଥା କଥାରେ ମୁଣ୍ଡ ପୁରେଇ ନିଜର ନଷ୍ଟ କରିବା ଏବଂ ନିଜର କ୍ଷତି କରିବାକୁ ଆପଣ କଦାପି ଆଗକୁ ବଢ଼ନ୍ତୁ ନାହିଁ। ପରକ୍ରିୟା ପ୍ରୀତି, ଅନ୍ୟ ପୁରୁଷ ବା ମହିଳା ସହିତ ସମ୍ପର୍କର ସମୟ ଆସିବ। ଏ ସମୟରେ ଆପଣ ସାବଧାନ ରହିବା, ସତର୍କ ରହିବାର ଆବଶ୍ୟକତା ରହିଛି। ନଚେତ୍ ଆପଣ ନିଜର ବୈବାହିକ ଦାମ୍ପତ୍ୟ ଜୀବନ ନଷ୍ଟ କରିବା ସହିତ ନିଜର ମାନ ସମ୍ମାନ ନଷ୍ଟ କରିବେ। ତେଣୁ ବିଶେଷ କରି ପରକ୍ରିୟା ପ୍ରୀତି ଠାରୁ, ଅଦର ରିଲେସନସିପ୍ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ସନ୍ତାନମାନଙ୍କର ଶିକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବିଶେଷ କରି ଭାଙ୍ଗି ଯାଇଥିବା ସମ୍ପର୍କ, ନଷ୍ଟ ହୋଇଯାଇଥିବା ସମ୍ପର୍କର ବ୍ୟକ୍ତି ଯଦି ଆପଣଙ୍କ ପାଖରେ ପହଞ୍ଚୁଛି, ତା ସହିତ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା।